आजकल के लड़के सब धोखेबाज और गद्दार होते हैं।
हाँ तो कुत्तों से प्यार कर लो, वो तो वफादार होते हैं।
ଆଜି ରାତିରେ କ'ଣ ରୋଷେଇ ହେଇଛି କି?
ଭାତ, ଡାଲି, ବାଇଗଣ ଭଜା।
କାଇଁ ଭାକୁର ମାଛ ଝୋଳ ଟିକେ କଲନି? ବହୁତ ଦିନ ହେଲାଣି ପାଟିରେ ବାଜିନି।
ଭାକୁର ମାଛର ଝୋଳ, ପାନ ପାଇଁ ଚୂନ କିଣିବା ପାଇଁ ପଇସା ନାହିଁ, ଭାକୁର ମାଛର ଝୋଳ ନା ମୋ ବା।
ନାଇଁ, ସେଟା ଥାଉ, ମୁଁ ଭାତ ଡାଲିରେ ଚଳେଇ ଦେବି। ସେଇଟା ତମେ ରଖ, ସୁନୁ ପାମ୍ପୁଡ଼ି କିଣି ଖାଇବ।
ଆଚ୍ଛା କହିଲ ଦେଖି, ବାରବାଟୀ ଷ୍ଟାଡିୟମ କିଏ ମୁଣ୍ଡି ମାରିଥିଲେ?
Good question. You are a good question.
Dhoni ଆଉ ବିରାଟ କୋହଲି ଦୁଇ ଜଣ ମିଶି ମୁଣ୍ଡି ମାରିଥିଲେ। ଧୋନି ବାଲି ଗୋଳେଇଲା, ବିରାଟ କୋହଲି ମସଲା ଫେଣ୍ଟିଲା, ଦି ଜଣ ମିଶି ଛାତ ପକେଇଦେଲେ। ଆଉ ଖାଲି ସିଢ଼ି ଘର ବାକି ଅଛି। କେତେବେଳେ ପାଣ୍ଡିଆ ଫ୍ରି ହେଲେ ଆସି କରିଦବ।
2000 ଲୋକ ବାହାଘର ଭୋଜି ଖାଇଲା ଭଳିଆ ଜିନିଷ ଯିବ, ଯୋଗେଇ ପାରିବ ତ?
ସବୁ ଅଛି ଆଜ୍ଞା, ସବୁ ଅଛି।
ତାହେଲେ ଲିଷ୍ଟ କର, ଲିଷ୍ଟ କର। ବାସୁମତୀ ଚାଉଳ ଅଛି ତ?
ଅଛି ଆଜ୍ଞା।
ଭଲ ଅଛି?
ପୁରା ଏକ ନମ୍ବରଟା ଆଜ୍ଞା।
ତାହେଲେ ଲେଖ, ଲେଖ, ଲେଖ। ଆଉ 5 କୁଇଣ୍ଟାଲ ଖଣ୍ଡେ ଲେଖ।
ବାସୁମତୀ ଚାଉଳ 5 କୁଇଣ୍ଟାଲ। ଆଜ୍ଞା।
ଆଉ ଡାଲି 2 ବସ୍ତା ଦେଇଦବ।
ଡାଲି 2 ବସ୍ତା।
ହଁ, ଏଭଳିଆ ସବୁ ଜିନିଷ ଯିବ ଆଉ। ହେଲା।
ଏବେ ନେବେନି ଆଜ୍ଞା?
ନା, ସିଏ ଯିବ ଫେବୃଆରୀ 30କୁ। ଆଉ ବାସୁମତୀ ଚାଉଳ ତମର ଭଲ ପଡିବ ନ ପଡିବ, ହେଲା, ମତେ କିଲୋ ଖଣ୍ଡେ ଚାଉଳ ଦିଅ, ହେଲା, ମୁଁ ଘରେ ନେଇକି ଟେଷ୍ଟ କରିକି ଆଣିବି। ଯଦି ଭଲ ନ ପଡିବ ଚେଞ୍ଜ କରିଦେବ ଆଉ।
ଏଇ ନିଅନ୍ତୁ ଆଜ୍ଞା ଆପଣଙ୍କର ବାସୁମତୀ ଚାଉଳ।
ଆଉ ଯାଉଛି।
ଭାଇ ଆଜ୍ଞା, ପଇସାଟା ଦେଲେନି ଆଜ୍ଞା।
ପଇସା ଧର, ତମ ଚାଉଳ ଧର। ଆଉ କଣ ଦୋକାନ ଆମେ ଦେଖିଲୁ ନା କଣ? ଆଉ ଲକ୍ଷେ ଟଙ୍କାର ବାହାଘର ସଉଦା ନବୁ, କିଲେ ଚାଉଳ ନେଇକି ଆମେ ପଳଉଛୁ କୁଆଡେ? ଆଉ ଘରେ ତ ଏଇଠି ଦେଖୁଛ। ନା ନା, ରଖ ଭାଇ, ବହେ ଦୋକାନ ମୁଁ ଦେଖିଲିଣି। ନା
ମୁଁ କଣ ମାଗିଲି ଆଜ୍ଞା ଆପଣଙ୍କୁ? ପଇସା ମୁଁ ଡାକିଲି ଆଜ୍ଞା।
ଡାକିଲ? ଆଉ ମୋ କାନ କଣ ଶୁଭୁନି?
ନିଅନ୍ତୁ ଆଜ୍ଞା, କିଛି ଏ ଚାଉଳ ପଇସା ଆପଣ ଦେବେନି।
କହିବନି ଆଉ।
ଓ ବାବୁ, ଇଆଡ଼େ ଆଇଲ।
କଣ ଚକୁଳି ପିଠାରେ କଣା ଗଣିଛ?
ମଲା, ମୁଁ କାଇଁ କଣା ଗଣିବି? ଚକୁଳି ପିଠାରେ କଣ କଣା ଗଣନ୍ତି? ପାଗଳ ଶଳା।
1, 2, 3, 4, 5, 6।
ଏଇ ଛୋଟିଆଡ଼େ ଛାଡ଼ିଦେଲୁ।
ଏ ଛୋଟ କଣା କଣାରେ କଣା ହବ?
ଆଉ କଣା ମାନେ ବା କଣା, ଛୋଟ ହଉ କି ବଡ଼ ହଉ।
ଦେଖିଲ, ଚକୁଳି କଣ ଫାଟିଗଲାଣି, ଏଇଟା କଣ ବଡ କଣା ହବ?
ଶଳା କଣା ଗଣି ଗଣି ଫଟେଇ ସାରିଲାଣି।
ଏ ଶଳାଟି ମଜା ଲାଗୁଛି, କଟକ ବଡ଼ ମେଡିକାଲ ପାଗଳଖାନାକୁ ଖସି ଆଇଛି ଆଉ। ଆଚ୍ଛା ଶଳା ଶଳା, ଏଟାକୁ ଏଠି ପିନ୍ଧୁନୁ। ଆଁ, ଏଠି ମୁହଁରେ ଦେଇଛୁ, ମୁଁ କହୁଛି ଦାଢ଼ି ଗୁଡ଼ା ମାଡ଼ିକି ମୁହଁ ସାରା ହେଇଗଲାଣି।
ମଲା ସେ ଶଳା। କଣ ତମେ ସେଠି କଣ କରୁଥିଲ? ରସୁଣ ସୋରିଷ ତେଲ ଟିକେ ଗରମ କରି ତାଙ୍କ ଗୋଡ଼ରେ ମାଲିସ କରିଦେଲ ନାଇଁ? ଆରେ ତମେ ଚାକିରି କରିଛ, 6 ମାସ ତମକୁ କାଶ୍ମୀର ଟ୍ରେନିଂ ପଠାଗଲା, ତମେ ଗୋଟେ ଲୋକମାନଙ୍କୁ ମୋଟିଭେଟ୍ କରିପାରୁନ, ଇନ୍ସପାୟାର କରିପାରୁନ? ତମେ ଲୋକ ତମ କଥା ଶୁଣି ଶୋଇ ପଡୁଛନ୍ତି।
ସାର୍, ମୁଁ ତ ବହୁତ ଟ୍ରାଏ କରିଥିଲି, ସେମାନେ ଦେଲେନି। ଆପଣ କ'ଣ ପାଇଁ ରାଗୁଛନ୍ତି ଯେ?
ଓ, ମୁଁ ବୁଝିଗଲି, ବୁଝିଗଲି।
କସ୍ତୁରୀ କସ୍ତୁରୀ ରୂପରେ।
ଏଥିରୁ ଜଣାପଡୁଛି ତମର କିଛି ଦୋଷ ନଥବ। ତମେ ଗୋଟେ କାମ କର।
ଆଚ୍ଛା, କ'ଣ କରନ୍ତି ଆପଣ?
Mathematics teacher.
କିନ୍ତୁ ଦେଖାଯାଉଛି ତ ପାଉଡର ପାଟି ଭଳିଆ।
ପାଉଡର ଫାଉଡର କିଛି ନୁହେଁ, ମଝିରେ ମଝିରେ ଗଞ୍ଜେଇ ଟିକେ ଟିକେ ମାରେ।
ଆଚ୍ଛା, ଆପଣ କ'ଣ କରିବେ?
ଡ୍ୟାନ୍ସିଂ, ସିଙ୍ଗିଂ, ମଡେଲିଂ, ଆକ୍ଟିଂ ସବୁ କରିପାରିବି ସାର୍।
ତମ ମୁହଁକୁ ତ ଆକ୍ଟିଂ ସୁଟ୍ କରିବନି, ମଡେଲିଂ କଲେ ଦେଖିବା।
ଆଜ୍ଞା, ସିଓର ସାର୍।
ଆଚ୍ଛା, ଆପଣ ମାଥମେଟିକ୍ସ ଟିଚର ଅଛନ୍ତି ନୁହଁ?
ଆଜ୍ଞା।
କହିଲେ ଦେଖିବା, a square plus b square plus 2ab, what is this meaning of sutra?
That is Kamasutra sir.
ଓହୋ, ତମେ ସାଡ଼ୁ କାହିଁ ଯାଉଛ? ମୋ କହିବା କଥା, a square plus b square plus 2ab, ଆ ମାନେଟା କ'ଣ?
ସାର୍, ସ୍କୋୟାର ଗୁଡ଼ାକ ଏ ବି ହେଇକି ଛନ୍ଦରା ଛନ୍ଦରି ହିଁ ଅଛନ୍ତି ଆଉ।
ଏଇଥିରେ ମୁଁ ମ୍ୟାଥମେଟିକ୍ସ ଟିଚର, କୋଉ ସ୍କୁଲରେ ଆପଣ ଟିଚର ଅଛନ୍ତି?
ନାଇଁ ସାର୍, ସ୍କୁଲ କଲେଜ କିଛି ନୁହଁ, ଘରେ ଦି ଚାରିଟା ନଗଳା ଛୁଆଙ୍କୁ ପଣିକିଆ ପଢ଼ଉଛି।
ସିକ୍ୟୁରିଟି।
ରେ ବାଇଆ ମନ।
ଜେନେରେଟର କଣ
ଚୋର ଚୋର ଚୋର, ମୁଁ ଏ ସହରର ନମ୍ବର ୱାନ୍ ଚୋର।
ଭାଇମାନେ, ଚିତ୍ରାଳୟ ବନ୍ଧୁକ ଯଦି ଭାଙ୍ଗି ଭୁଙ୍ଗି ଯିବ, ସର୍ଦ୍ଦାରକୁ ବହେ ଛେଚିବେ। ଚାଲ, ଏଠି ଲୁଚେଇ ଦେଇକି ପଳେଇବା।
ଭାଇ, ଦିଅ ଦିଅ ଦିଅ।